ଝିଅ ରୋଜଗାର କଲା ବୋଲି ବାପାର ପୁରୁଷ ପଣିଆକୁ ବାଧିଗଲା। ପର କଥା ଶୁଣି ଭୀଷଣ ରାଗିଗଲା ଆଉ ଶୈତାନ ସାଜି ନିଜ ଜନ୍ମ କଲା ଝିଅକୁ ଜୀବନରୁ ମାରିଦେଲା। ଝିଅର ଏକମାତ୍ର ଭୁଲ ଥିଲା ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା। ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏହି କଥାରେ କେହି କ'ଣ କାହାକୁ ଗୁଳି ମାରି ହତ୍ୟା କରିପାରେ? ସେ ପୁଣି ନିଜ ଜନ୍ମ କଲା ଝିଅକୁ? ଲୋକେ ଟୁପୁର ଟାପୁର ହେଲେଣି। ରିଲ୍ସ କରୁଥିଲେ ସାବଧାନ ହୋଇଯାଆନ୍ତୁ, ନହେଲେ ଯେତେ ଟ୍ୟାଲେଣ୍ଟ ଥିଲେ ବି ଜୀବନ ପଳେଇବ। ଆଉ ନୁହେଁ ତ କ'ଣ? ଦର୍ଶକ ବନ୍ଧୁ, ଆପଣ ନିଜ ଆଖିରେ ଦେଖୁଛନ୍ତି ଏ ଶୈତାନ ବାପା କ'ଣ କାଣ୍ଡ ଭିଆଇଛି। ଝିଅ ରିଲ୍ସ ପୋଷ୍ଟ କରିବାରୁ ଗୁଳି କରି ମାରି ଦେଇଛି। ଏଭଳି ଛାତିଥରା ଘଟଣା ଘଟିଛି ଗୁରୁଗ୍ରାମ ସ୍ଥିତ ସେକ୍ଟର 57 ଅଞ୍ଚଳରେ। ହରିୟାଣାର ଜାତୀୟ ସ୍ତରୀୟ ଟେନିସ୍ ଖେଳାଳି 15 ବର୍ଷୀୟା ରାଧିକା ଯାଦବ, ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଙ୍କ ବାପା। ରାଧିକା ଯାଦବ ଗୁରୁଗ୍ରାମର ସେକ୍ଟର 57ର ଫେଜ୍ 2ରେ ତାଙ୍କ ପରିବାର ସହିତ ରହୁଥିଲେ। ଗତକାଲି ଦିନ ପ୍ରାୟ 10:30 ସମୟରେ ତାଙ୍କ ବାପା ଦୀପକ ଯାଦବ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳି କରିଥିଲେ। ତିନିଟି ଗୁଳି ରାଧିକାଙ୍କ ଶରୀରରେ ବାଜିଥିଲା। ରାଧିକାଙ୍କୁ ତୁରନ୍ତ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ରାଧିକାଙ୍କ ବାପା ଦୀପକ ଯାଦବକୁ ଗିରଫ କରିଛି। ତାଙ୍କଠାରୁ ଏକ ବନ୍ଧୁକ ଜବତ କରାଯାଇଛି। ରାଧିକାଙ୍କୁ ତାଙ୍କ ବାପା କାହିଁକି ମାରିଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ସେ ଦିଗରେ ତଦନ୍ତ ଚଲାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାଧିକାଙ୍କୁ ରିଲ୍ସ ନିଶା ଘାରିଥିଲା। ସେ ସବୁବେଳେ ରିଲ୍ସ କରି ଇନଷ୍ଟାଗ୍ରାମ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରୁଥିଲେ। ଏହାକୁ ତାଙ୍କ ବାପା ପସନ୍ଦ କରୁନଥିଲେ। ଏହା ତାଙ୍କ ପରିବାର ପାଇଁ ଲାଜର କଥା ବୋଲି ସେ କହୁଥିଲେ। ତେଣୁ ଏନେଇ ବାପା ଝିଅ ଭିତରେ ଯୁକ୍ତିତର୍କ ବଢ଼ି ଚାଲିଥିଲା। ଏଥିରୁ ସେ ତାଙ୍କ ଝିଅକୁ ହତ୍ୟା କରିଥିବା କୁହାଯାଉଛି। ଏଫଆଇଆର୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଅଭିଯୁକ୍ତ ଦୀପକ ଯାଦବ ନିଜେ ଗୁରୁଗ୍ରାମ ପୋଲିସ ସମ୍ମୁଖରେ ନିଜର ଅପରାଧ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ଗାଁର ଲୋକମାନେ ତାଙ୍କ ଝିଅର ରୋଜଗାରରେ ଚଳୁଛି ବୋଲି ତାଙ୍କୁ ନାନା କଥା ଶୁଣାଉଥିଲେ। ସେମାନେ କହୁଥିଲେ ଯେ ସେ ଝିଅର ରୋଜଗାର ଖାଉଛି। ଏହା ଦୀପକକୁ ଗଭୀର ମାନସିକ ଆଘାତ ଦେଇଥିଲା। ସେ କହିଥିଲେ ଯେ ତାଙ୍କ ଝିଅ ରାଧିକା ଜଣେ ଉତ୍କୃଷ୍ଟ ଟେନିସ୍ ଖେଳାଳି ଥିଲେ, ଯିଏ ଅନେକ ଥର ଜାତୀୟ ସ୍ତରରେ ଟ୍ରଫି ମଧ୍ୟ ଜିତିଥିଲେ। କିନ୍ତୁ କାନ୍ଧରେ ଆଘାତ ଲାଗିବା ପରଠାରୁ ସେ ଖେଳରୁ ଦୂରେଇ ଯାଇଥିଲେ ଏବଂ ନିଜର ଟେନିସ୍ ଏକାଡେମୀ ଖୋଲିଥିଲେ। ଦୀପକ ଯାଦବ କେବଳ ଏକାଡେମୀ ଉପରେ ନୁହଁ, ବରଂ ରାଧିକାଙ୍କ ସୋସିଆଲ ମିଡିଆରେ ରିଲ୍ ତିଆରି କରିବାର ଅଭ୍ୟାସ ପାଇଁ ମଧ୍ୟ ବିରକ୍ତ ଥିଲେ। ସେ ଅନୁଭବ କରିଥିଲେ ଯେ ଏସବୁ ତାଙ୍କ ପରିବାରର ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଉଛି। ଯେତେବେଳେ ସେ ରାଧିକାଙ୍କୁ ଏକାଡେମୀ ବନ୍ଦ କରିବାକୁ କହିଲେ, ରାଧିକା ସଫା ମନା କରିଦେଇଥିଲେ। ଏହାପରେ ଦୀପକ ନିରନ୍ତର ମାନସିକ ଚାପରେ ରହିବା ଆରମ୍ଭ କରିଥିଲେ। ଦୀପକଙ୍କ କହିବା ଅନୁଯାୟୀ, ଯେତେବେଳେ ସେ କ୍ଷୀର ଆଣିବା ପାଇଁ ଗାଁ ୱାଜିରାବାଦକୁ ଯାଉଥିଲେ, ଲୋକମାନେ ରାଧିକାଙ୍କ ସୋସିଆଲ ମିଡିଆ ଏବଂ ଏକାଡେମୀ ବିଷୟରେ ତାଙ୍କୁ କଡ଼ା ସମାଲୋଚନା କରୁଥିଲେ, ଯାହା ତାଙ୍କୁ ମାନସିକ ଆଘାତ ଦେଉଥିଲା। ଘଟଣା ଦିନ ସକାଳେ ଦୀପକ ତାଙ୍କର ଲାଇସେନ୍ସ ପ୍ରାପ୍ତ ରିଭଲଭର ବାହାର କରି ରାଧିକା ରୋଷେଇ ଘରେ ଥିବା ସମୟରେ ତାଙ୍କ ଅଣ୍ଟା ପଛରୁ ତିନୋଟି ଗୁଳି ଚଲାଇଥିଲେ। ସେହି ସମୟରେ ଘରର ପ୍ରଥମ ମହଲାରେ କେବଳ ତିନି ଜଣ ଲୋକ ଉପସ୍ଥିତ ଥିଲେ: ଦୀପକ ଯାଦବ, ତାଙ୍କ ସ୍ତ୍ରୀ ମଞ୍ଜୁ ଯାଦବ ଏବଂ ଝିଅ ରାଧିକା। ପୋଲିସ ଅପରାଧ ସ୍ଥଳରୁ ରିଭଲଭର, ରକ୍ତ ନମୁନା ଏବଂ ସ୍ୱାବ୍ ଜବତ କରିଛି ଏବଂ ଫିଙ୍ଗରପ୍ରିଣ୍ଟ ବିଶେଷଜ୍ଞଙ୍କ ଏକ ଦଳକୁ ଘଟଣାସ୍ଥଳକୁ ଡକାଇଛି। ପଚରାଉଚରା ସମୟରେ ଦୀପକ ଯାଦବ ତାଙ୍କ ଅପରାଧ ସ୍ୱୀକାର କରିଛନ୍ତି, କିନ୍ତୁ ତାଙ୍କ ପତ୍ନୀ ମଞ୍ଜୁ ଯାଦବ କୌଣସି ବୟାନ ଦେବାକୁ ମନା କରିଦେଇଛନ୍ତି ଏବଂ କହିଛନ୍ତି ଯେ ସେ ଅସୁସ୍ଥ ଅଛନ୍ତି ଏବଂ ଏସବୁ କିପରି ଘଟିଲା ତାହା ସେ ଜାଣିନାହାନ୍ତି। ବର୍ତ୍ତମାନ ଅଭିଯୁକ୍ତ ହେଫାଜତରେ ଅଛି ଏବଂ ରାଧିକାଙ୍କ ମୃତ୍ୟୁର ତଦନ୍ତ ଚାଲିଛି। Bureau report, K news Odisha.